ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3067 ପଜିଟିଭ୍, 15 ମୃତ। ଦେଶରେ ଦିନକରେ 776 ମୃତ। ଚଳିତ ମାସ ପ୍ରଥମ ଥର 1000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। 70,589 ଆକ୍ରାନ୍ତ, ମୋଟ 61 ଲକ୍ଷରୁ ଅଧିକ ସଂକ୍ରମିତ। ଗଞ୍ଜାମ ହିଞ୍ଜିଳିକାଟୁରେ ତହସିଲଦାରଙ୍କ ଦବଙ୍ଗଗିରି। ମାଛ ମାର୍କେଟରେ ବ୍ୟବସାୟୀଙ୍କୁ ବାଡ଼ି ଧରି କରାଇଲେ ଉଠବସ୍। ଜନଗହଳିପୂର୍ଣ୍ଣ ମାର୍କେଟରେ ସଚେତନ କରିବାକୁ ଯାଇ ଉତ୍କ୍ଷିପ୍ତ ହେଲେ ତହସିଲଦାର ବାବୁ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପୂରଣ ହେଲା ଦାବି, ହଟିଲା ଆନ୍ଦୋଳନ। ରାୟଗଡ଼ା ବିଷମକଟକ ଟ୍ରକ୍ ଧକ୍କାରେ ମହିଳାଙ୍କର ମୃତ୍ୟୁ ଘଟଣା ପ୍ରତିବାଦରେ ରାସ୍ତାରୋକ କରିଥିଲେ ଲୋକେ। ପୋଲିସର ଆଲୋଚନା ପରେ ଯାତାୟାତ ସ୍ୱାଭାବିକ। ସୁନ୍ଦରଗଡ଼ରେ ନିଖୋଜ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ମହୁମାଛି ଆକ୍ରମଣରେ ଦୁଇ ଯୁବକଙ୍କ ମୃତ୍ୟୁ। କଳାହାଣ୍ଡି ବିଶ୍ୱନାଥପୁର ଥାନା କୁଲନାଳ ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଅଘଟଣ। ଦୁଇ ଭାଇ ମୃତ, ଜଣେ ଗୁରୁତରଙ୍କୁ ଭବାନୀପାଟଣା ମେଡିକାଲ ସ୍ଥାନାନ୍ତର। ଗାଁକୁ ନା ଅଛି ରାସ୍ତା, ନା ଅଛି ନଳକୂଅ। ବୌଦ୍ଧ ଜିଲ୍ଲାର ଆଡ଼ିଣୀଗଡ଼ ପଞ୍ଚାୟତରେ ଦୁରାବସ୍ଥା। ବର୍ଷ ସାରା ଲାଗି ରହିଛି ପାନୀୟ ଜଳ ସମସ୍ୟା। ଜିଲ୍ଲାପାଳ କହିଲେ ତୁରନ୍ତ ହେବ ସମାଧାନ। ସିସିଟିଭି ନଜରରେ କାମାକ୍ଷାନଗର। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିଲା 18ଟି କ୍ୟାମେରା। ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ସୁଧାର। ସାବାଡ଼ ହେବେ ଅପରାଧୀ, ଫେରିବ ଶାନ୍ତିଶୃଙ୍ଖଳା।